ଜୁହାର, ଜୟ ମା ସମଲେଇ। ଆମର ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ। ଇହାଦେ ଫେର୍ ଥରେ ଚର୍ଚ୍ଚାରେ ଦୀପାନ୍ଜଲି ଦାସ, ଯେନ୍ଟାକି 6 ମାସର ତଳର କଥା, 6-7 ମାସର ତଳେ ଯେନ୍ତା ଚର୍ଚ୍ଚାରେ ଚାଲିଥିଲା ଦୀପାନ୍ଜଲି ଦାସର କଥା, ଇହାଦେ ଫେର୍ ଥରେ ଚର୍ଚ୍ଚାରେ ଆସିଛନ୍ ଦୀପାନ୍ଜଲି ଦାସ। ଫେର୍ ଥରେ ଓଡ଼ିଶାକେ ଆସିଛନ୍, ଓଡ଼ିଶାରୁ ଯାଇଥିଲେ, ଓଡ଼ିଶାକେ ଫେର୍ ଥରେ ଆଇଛନ୍ ଆଉ କୀର୍ତ୍ତନ କର୍ମୀ ବୋଲିକରି କହୁଛନ୍। ସେଥିର୍ ଉପରେ ଗୋଟେ ବୈଠକ ବସିଥିଲା କି କୀର୍ତ୍ତନ କରି ନି ଦଉଁ ତାହାକୁ, କୀର୍ତ୍ତନ ଦୁନିଆରେ ତାହାକୁ ଏଲାଉ କରା ନି ଯାଏ, କୀର୍ତ୍ତନରୁ ତାହାକୁ ବ୍ୟାଣ୍ଡ କରାଯିବା ବୋଲିକରି ଗୋଟେ ଚର୍ଚ୍ଚା ଚାଲିଥିଲା। ସେଥିରେ ବହୁତ ବଡ଼ ବଡ଼ କଳାକାରମାନେ ଆସିକରି ସେ ସଭାରେ ଉପସ୍ଥିତ ଥିଲେ, ନିଜର ନିଜର ମତାମତ ଦେଇଥିଲେ। ଆଉ ସେ ଜାଗାରେ ତାଙ୍କର ଦୁଇ ଝିଅ ବି ଆସିଥିଲେ। ସେ ତାଙ୍କର ଦୁଇ ଝିଅ ବି କହିଲେ କି ତାହାକେ ଆଉ କୀର୍ତ୍ତନରେ ଏଲାଉ କରା ନି ଯାଉ, କୀର୍ତ୍ତନ ତାହାକେ କରି ନି ଦିଆଯାଉ ବୋଲିକରି, ଟୋଟାଲି ବନ୍ଦ କରାଯାଉ ତାର କୀର୍ତ୍ତନ ବୋଲିକରି ସେମାନେ କହିଲେ। ଆଉ ବି ସେନ ବଡ଼ ବଡ଼ ଲୋକମାନେ ଥିଲେ, ତାଙ୍କର ମତାମତ ଦେଇଛନ୍, ସୈରେନ୍ଦ୍ରୀ ଜାଲ, ଦେବକୀ ସାହୁ, ଆଉ ବି ବହୁତ ଗାୟକ ବାୟକମାନେ ଥିଲେ, ତାଙ୍କର ମତାମତ ମାନେ ଦେଇଛନ୍। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓରେ କାଣା ହେଇଥିଲା, ମିଟିଂରେ କାଣା ହେଇଥିଲା, ଆପଣମାନେ ଜାଣିପାରିବେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍।
ଛୁଆମାନେ ଅଛନ୍, ତାଙ୍କର ମତାମତ ଟିକେ ନେମା। ତ ଆମେ ଅନୁରୋଧ କରୁଛୁ ସେ ଶିଶୁମାନଙ୍କୁ ଡାକବେ ଟିକେ, ତାଙ୍କର ମତାମତ ଟିକେ ନେମା।
ଆଜ୍ଞା ମାନେ ଉପସ୍ଥିତ ଅଛନ୍, ତୁମର ମନର କଥା କାଣା ଭାବିଛ କହ।
ବୋଲେ ସେ ଆସିକି କୀର୍ତ୍ତନ କରିବି ବୋଲଛେ।
ଇ ପାର କର।
କହ କହ।
ବୋଲେ ସେ ଆସିକି କୀର୍ତ୍ତନ କରିବି ବୋଲଛେ, ସେଟାକେ କିଏ ଦେଖବା ଆଉ କୀର୍ତ୍ତନ କରିବା, ମତେ ଏନ୍ତା ମେସେଜ କରିଥିଲା ଆଉ ମତେ ସପୋର୍ଟ କର ବୋଲିକି। ଆଉ ସେ ପିପଲିପାଲି ଯେନ୍ ଅଛନ୍, ସେମାନଙ୍କୁ ପରେ କଲ୍ କରିକି କହିଲା, ହେନ୍ତା ବୋଲିଥିଲା ମତେ। ଆଉ ମତେ ବୋଇଲା ଏମାନଙ୍କୁ ମନା କର ବୋଇଲା। ଆଉ ଆମକୁ ଦୁଇ ଲୋକ ବୋଲଛେ, ଆମକୁ ଆମେ ପାଖକେ ଆସ ବୋଲଛେ। ତ ଆମେ କାଁ କରୁଛୁ ବୋଲିନି।
ତୋର କଥା କଣ କହ?
ତୁମେ କାଣା ଚାହୁଁଛ?
ପଚାରନ୍ ଟିକେ, ପଚାର।
ସେ ଯେ ତୁମର ଇଚ୍ଛା ସେନ କାଣା ଅଛି ସେ କଥାକେ ନେଇକି?
ହଁ।
ସେ କଥାକେ ତୁମର ଇଚ୍ଛା ତୁମେ କାଣା କହିଲ?
ମେସେଜ କରିଥିଲା। କରିଥିଲା, କଲ୍ କରିଥିଲା କି ମେସେଜ କରିଥିଲା, ତୁମର ମତାମତଟା କାଣା ଅଛି? ତୁମେ ନେଇକି ମାନଙ୍କର ଝିଅ
ନାଇଁ, ନାଇଁ, ହେଲେ ଆଗକେ ଆସନ୍ତୁ ଆଉ କୀର୍ତ୍ତନ ନାଇଁ କର।
ହେନ୍ତା ତ।
ଦେଖ, ପଛେ ନାଇଁ ଦୋଷ ଦେବ ଆମକୁ ଯେ ମୋର୍ ମା କେ ଆଭଏଡ୍ କଲେ ବୋଲି।
ନାଇଁ।
ଦେଖ, ଯଦି ନାଇଁ ବୋଲଛ, ଆମେ ଏଇଟା ନାଇଁ ଛାଡ଼ୁ, ଭାଇରାଲ ନାଇଁ କରୁ।
ହଁ।
ଆଉ ଯଦି ତୁମର ମା ନେଇକି ଯିବ ତୁମେ, ଆମେ ଭାଇରାଲ ନାଇଁ କରୁ।
ନାଇଁ, ଆମେ କାବେ ଯିବୁ।
ଦେଖ, ସବୁ ତମ ମା ମାନେ ଏଇଟା ଅଛନ୍, ବୁଝିଲ? ତମ ମା ଚାଲିଗଲା କି ତମ ମା ମାନେ ସେଇଟା ଅଛନ୍।
ଦୁଃଖ ସୁଖ ଯେନ୍ଟା
ଦୁଃଖ ସୁଖ ଯେନ୍ଟା ହେବା, ତୁମେ ସାହୁ ମ୍ୟାଡ଼ାମକେ କହିବ, ହଁ, ତମେ ଫୋନ୍ ଫାନ୍ରେ କଣ୍ଟାକ୍ଟ କରବ, ତୁମର ଅସୁବିଧା ଯେନ୍ଟା ହେବା, ବାକି ଆମକୁ ବି କଣ୍ଟାକ୍ଟ କରବ ଅସୁବିଧା ସୁବିଧା। ତୁମେ ତୁମ ମା ଟିକେ ନାଇଁ ଯାଅ ତ?
ନାଇଁ।
ଠିକ ଅଛି।
ଆମକୁ ଆସ ବୋଲଛି।
ହଁ, ଠିକ ଅଛି, ଠିକ ଅଛି। ସେମାନେ କହୁଛନ୍ ଆମେ ଆଉ ମା ଆମର ଉପରେ ମା ସ୍ନେହ ନାଇଁନ, ଆମେ ନାଇଁ ଯିବୁ। ଆଉ କାଣା କହିବ କହ?
ବାକି ଟିକେ
ବାକି ନାଇଁ ହବ ଟିକେ ନା।
ଏ ଭାଇ,
ବିଦାୟ ନେବ ନି? ଆଉ କାଣା କହୁଛୁ କହ କହ।
ଆଉ ମତେ କିଏ ସପୋର୍ଟ
ଆମର ସରପଞ୍ଚ ପ୍ରତି।
ଶ୍ଳୀଳ ଅଶ୍ଳୀଳ ନାଇଁ ନ। ଯଦି ଆମେ ପୁରୁଷମାନେ କରୁଛୁ, ମହିଳାମାନେ ବି କରୁଛନ୍, କୀର୍ତ୍ତନ ତ କୀର୍ତ୍ତନ ହେ। ତାପରେ ସେ କଥା ଉଠିଲା ସଂସ୍କୃତି ଅପସଂସ୍କୃତି। କୀର୍ତ୍ତନରେ ସଂସ୍କୃତି ଅପସଂସ୍କୃତି ନାଇଁନ। ଲୋକମାନେ, ଆଜ୍ଞାମାନେ, ଗୁଣୀଜ୍ଞାନୀମାନେ ଯାହା ପାରି ତାହା ତାଙ୍କର ମୁହଁକେ ଆଲା କହି ଦଉଛନ୍। ଯେତେବେଳେ ଶ୍ଳୀଳ ଅଶ୍ଳୀଳ କଥା ଉଠୁବା, ପୁରୁଷ ହଉ କି ସ୍ତ୍ରୀ ହଉ, ହରେ କୃଷ୍ଣ ହରେ ରାମ ଜାଗାତି ଯେନ୍ ହରେ କଂସ ହରେ କଂସ କି ହରେ ରାବଣ ହରେ ରାବଣ ବୋଲିଦମା, ସେଦିନ ଅଶ୍ଳୀଳ କୀର୍ତ୍ତନ ହେଲା, କିମ୍ବା ଡ୍ରେସ୍ ଖୋଲିକି ଯଦି ନାଚମା ବୋଲେ ଅଶ୍ଳୀଳ କୀର୍ତ୍ତନ ହେଲା। ସଂସ୍କୃତି ଅପସଂସ୍କୃତି କୀର୍ତ୍ତନରେ, ପାଲାରେ, କାଠିଆରେ ଏଇଟା ନାଇଁ। ସଂସ୍କୃତି ହେଉଛି ଆମର ଘର ମାନକେ ଥିସି। ଆମର ଘରକେ ଜଣେ ଆସିଲା, ଆମର ଛୁଆ ତାକେ ଯଦି ମୁଡ଼ିଆଟେ ନାଇଁ ପାଇଲା, ଆମେ ତାକେ ସ୍ୱାଗତ ନାଇଁ ଜଣାମା, ପାଏନ୍ ଗୋଟେ ନାଇଁ ଦେଲା, ଏଇଟା ହଉଛି ଅପସଂସ୍କୃତି। ଯଦି 12 ମାସରେ 13 ଯାତ୍ରା କରୁଛୁ, ମଗଶିର ମାସ ଆସିଲା ଗୁରୁବାର କର୍ମା, ନୂଆଖାଇ କର୍ମା, ଗଣେଶ ପୂଜା କର୍ମା, ସରସ୍ୱତୀ ପୂଜା କର୍ମା ବୋଲେ ଆମର ଗାଁ, ଆମର ଘରେ, ଆମର ରାଜ୍ୟରେ ସଂସ୍କୃତି ଅଛି। ତ ଆଜ ଯେନ୍ କଥାଟା ହଉଛି, ଇ କଥା ନେଇକିରି ଯେ କେତେଟା ଭିଡ଼ିଓ ଭାଇରାଲ ହେଲା, ବୁଢ଼ା ବୁଢ଼ୀ ମାନେ ଗୋଟେ ଗ୍ରୁପ କରିଦେଲେ, ଲେଡିଜ ମାନେ ଗୋଟେ ସଂଘ କରି ପକାଲେ, ଜଗନ୍ନାଥ ସଂସ୍କୃତି ଗୋଟେ ସଂଘ ଚାଲିଲା। ଆଉ ଗୋଟେ ଭାଇ କହୁଛି ଦୁର୍ଯ୍ୟୋଧନ ଛନ୍ଦକୁ, ଆମେ ବହୁତ ଭିଡ଼ିଓ ଦେଖିଛୁ କୋଶଲ ମ୍ୟାଟ୍ ଲାଗି। ଯଦି ସଂସ୍କୃତି ଅପସଂସ୍କୃତି ଏ ସବୁ କଥା ପଢୁଛେ, କୀର୍ତ୍ତନ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ 2010 ସାଲୁ ଅଛି, 14 ବର୍ଷ ହେଲାନ। ଗତ ପରଦିନ ତାର ଫାଉଣ୍ଡେସନ ଡେ କରିଛି। ଆଜ୍ଞା ବି ଯାଇଥିଲେ, ପହଞ୍ଚିଦେଲେ, ପୁରୋହିତ ବାବୁଙ୍କ ସମୟ ଅଭାବ ପହଞ୍ଚି ନାଇଁ ପାରିଲେ। 14 ବର୍ଷ ମାନି ସାରିଲୁନ। କଥା କରତେ ଆମେ କଟିଆ ମାନେ ବୋଲଛୁ। ଆଜ ଆମେ ଜଗନ୍ନାଥ ସଂସ୍କୃତି ନୁ କିଏ କିଏ ଥିଲେ, କାଣା କରୁଥିଲେ, 10 ଟଙ୍କା ଲେଖା ଚାନ୍ଦା କଲେ, ନେଇଗଲେ, ଖାଇଦେଲେ, ପିଇଦେଲେ। ଆମେ ଆମର ସେବେ ରହୁ। ପଶ୍ଚିମ ଓଡ଼ିଶା ଯଦି ହୀରାକୁଦ ଡ୍ୟାମ୍ ଯଦି ଗେଟ୍ ପୁରା ବନ୍ଦ କରିଦେମା, ଆର୍ କେନ୍ସି କେନାଲ ତ ପାଣି ନାଇଁ ଯାଏ, ସରିଗଲା କଥା। ଆମେ ଲେଡିଜ ମାନଙ୍କ ଏକଲା କଲେ ନା ହୁଏ, ପୁରୁଷ ଏବଂ ମହିଳା ଏ ସମସ୍ତେ।
ସମସ୍ତଙ୍କୁ ଫେର ଜୁହାର। ଆଜି ମାନନୀୟ ସଭାପତି ମହୋଦୟ, ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ମୁଇଁ ଉଦ୍ଦେଶ୍ୟ ଜ୍ଞାପନ କରବାକେ ଯାଉଛେଁ। ଆଜି ଆମର ବନ୍ଦଲା ଗାଁରେ ଗୋଟେ ନାମୀ ଦାମୀ କଳାକାରଟା ଥିଲେ, ଆପଣମାନେ ନାଁ ଅଛପା ନେନ, ଯେନ୍ଟା ହଉଛି ଦୀପାଞ୍ଜଳି ଦାସ। ସେ ପ୍ରାୟ ପଶ୍ଚିମ ଓଡ଼ିଶା, ଛତିଶଗଡ଼ ପ୍ରତ୍ୟେକ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିକରି ଆସିକରି ସୁନାମ ଅର୍ଜନ କରିଥିଲେ। ତାରପରେ ଗୋଟେ ନିନ୍ଦନୀୟ ଘଟଣା ଗୋଟେ ଘଟାଲେ, ଯେନ୍ଟାକି ବରଦାସ୍ତ କରି ନାଇଁ ହୁଏ। ସଂକୀର୍ତ୍ତନ ଜଗତକେ, କଳା ଜଗତକେ ପୁରା କଳାର ବାଦଲ ଛାଇ ନେଇଥିଲେ। ସେ ତାରମାନେ ସମ୍ମାନର ପାତ୍ର ନୁହେଁଥିଲେ। ମୁଇଁ ତାହାକୁ ସମ୍ବୋଧନ କରିକରି ଇହାଦେ ବର୍ତ୍ତମାନ କହିବାର୍ କେନେ ଚାହେଁବା, ଯେହେତୁ ସେ ଏନ୍ତା କାରବାର କରିଛନ୍, ଯୋଡ଼େ ଯାଁଲା ଶିଶୁ ଅଛନ୍ ତାଙ୍କର, ତାପରେ ପରିବାର ଅଛନ୍, ନିଜର ମନୁଷ ଥାଇକରି ଅନ୍ୟ ମନୁଷ କେ ଯାଇକରି ଗୋଟେ ଶାରୀରିକ ସମ୍ପର୍କ ରଖବାର୍ ଲାଗି ଗୋଟେ ଯେନ୍ ମସୁଧା ଚଲେଇକରି ସିଧାସଳଖ ଭାବରେ ପଲେଇ ଯାଇଛନ୍ ଗୋଟେ, ଯେନ୍ଟାକି ଆମେ ଶୁଣୁଛୁ ୱେଷ୍ଟ ବେଙ୍ଗଲର ଗୋଟେ ସେ ଗୌତମ ବିଶ୍ୱାସ, ସେ ତାନିକେ ପଲେଇ ଯାଇଛି ବୋଲି ଆମର ଖବର ମିଳିଲା। ପୁରା ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା ପୁରା ସାରା ଓଡ଼ିଶାରେ। କେତେ ଭାଇରାଲ ହେଇଥିଲା ଆମର ବିଭିନ୍ନ ଖବରକାଗଜ, ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ। ପ୍ରଧାନମନ୍ତ୍ରୀ ହେଲେ ବି ହେତ୍କି ଭାଇରାଲ ନାଇଁ ହୁଏ, ହେତ୍କି ଭାଇରାଲ ହେଇଥିଲା। ସେ ଭାଇରାଲ ହେବାଟା କିଛି କଥା ନୁହେଁ, କିନ୍ତୁ ଆମର ଗାଁକେ ଗୋଟେ ବଦନାମୀ କରିକରି ଗଲେ, କୀର୍ତ୍ତନ ଜଗତକେ ଗୋଟେ ବଦନାମୀ କରିକରି ଗଲେ। ଏନ୍ତା ଗୋଟେ ଇହାଦେ ଯାହା ବି ଘଟିଗଲା ଘଟିଗଲା, ଯେ ନିଷ୍ପାପ ଶିଶୁ ଯୋଡ଼େ କେନ୍ତା କରବେ, କାଣା ତାଙ୍କର ଭବିଷ୍ୟତ ଅଛି ସେଟା କିଏ ବି ଭାବି ନାଇଁ ପାରବାର୍। ତଥାପି ବି ଆମେ ଚେଷ୍ଟିତ ଅଛୁ। ବିଭିନ୍ନ ପ୍ରକାର ୟୁଟ୍ୟୁବ ଚ୍ୟାନେଲର ମାଲିକ ମାନେ ବି ବହୁତ ଚେଷ୍ଟା କରିଛନ୍ କିଛି ସାହାଯ୍ୟ ସହଯୋଗ ମିଲବା ବୋଲି, ଯେନ୍ଟାକି ସିଦ୍ଧାର୍ଥ ପୁରୋହିତ ଆଜ୍ଞା ସେଥି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଅନେକ କିଛି ସାହାଯ୍ୟ ବି ଛୁଆ ଛୁଟଲା। ତାରପରେ କାମ କାର୍ଯ୍ୟ ସରିଗଲା, ସମସ୍ତଙ୍କର ତତ୍ତ୍ୱାବଧାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। ତାରପରେ ମଝି ଗୋଟେ ଖବର ଆସିଲା ଯେ ତାର ସ୍ୱାମୀ ଦୀନବନ୍ଧୁ ଦାସ ବିଷ ପିଇ ନେଇଛେ ବୋଲିକିରି। ସେଟା ପୁରାପୁରି ମିଥ୍ୟା। ଆମେ ଅନେକ ଚ୍ୟାନେଲ ମାଧ୍ୟମରେ ବାଇଟ୍ ବି ଦେଇଛୁ। ଆମକୁ ଲାଜ ଲାଗୁଛି କେନ୍ ଗାଁକେ ଗଲେ ସେ ଦୀପାଞ୍ଜଳି ଦାସ କେନ୍ତା ହେଲା, ସେ ଛୁଆମାନେ କେନ୍ତା ହେଲେ, ତାର ବର ପରେ ବିଷ ପିଇ ନେଇଥିଲା, ଏନ୍ତା ତାର ମାନେ ପ୍ରଶ୍ନର ଉତ୍ତର ସାମ୍ନା କରବାର୍କେ ଆମକୁ ପଡୁଛି। ଆମର ଗ୍ରାମବାସୀ ଯେନ୍କେ ଗଲେ, ଯେନ୍ ଆଡ଼କେ ଗଲେ, ଯେନ୍ ପବ୍ଲିକ ଭେଟଲେ କି ଯେନ୍ ଗାଁ ଗଲେ, ଆମକୁ ପୁରା ଏଇଟା ଲାଗିଗଲାନ ଆମର ଗ୍ରାମବାସୀକି। ସେ ନାମୀ ଦାମୀ ହେଇଥାଇ ପାରନ୍, କିନ୍ତୁ ଗୋଟେ ଇହାଦେ ସମ୍ମାନର ପାତ୍ର ନୁହେଁ। ସେ ଗୋଟେ ତାମାନେ ପଶ୍ଚିମବଙ୍ଗର ଗୋଟେ ସେ କାଁ ଯାଏ ଜାତିକେ ତ ଆମେ ଆକ୍ଷେପ କରବାର୍, କାଁ ଯାଏ କାଣା କାଁ ସେ ଯାଇଛେ ବଢ଼େଟେ ଜିନିଷ। ତାରପରେ ଏଇଟା ଇଥିର ପ୍ରତିବାଦରେ ଆମର କୀର୍ତ୍ତନ ଜଗତର ସବୁ ନାମୀ ଦାମୀ କଳାକାର ମାନେ ଆସିଛନ୍। ସମସ୍ତଙ୍କର ସହଯୋଗରେ ସେଟା ଗୋଟେ ପ୍ରସ୍ତାବ ପାରିତ କରବାର ଯୋଜନା ଅଛି। ସେ ଯେନ୍ତା କେହିଁ ଯାଇ ନାଇଁ ପାରବା, କାହାରି କୀର୍ତ୍ତନ କେନ୍ସି କୀର୍ତ୍ତନ ପାର୍ଟି ସାଙ୍ଗେ କମ୍ପେୟାର କରିକି ନାଚି ନାଇଁ ପାରେ, କେନ୍ସି ଆଡ଼େ ଯାଇ ନାଇଁ ପାରେ, ସେଥିଲାଗି ଗୋଟେ ଆମର ଗୋଟେ ପ୍ରସ୍ତାବଟେ ଗ୍ରହଣ କରବାର ଯୋଜନା ଅଛି।
ନହେଲେ ତ ବିନା ଯୋଜନା, ବିନା ପ୍ରସ୍ତାବରେ ଢେକଲ ପଥର ମାରବେ, ଯେନ୍ ଗାଁକେ ହେଲେ ଢେକଲ ପଥର ମାରବେ, ଏତ୍କି ଲୋକ ଉତ୍ତ୍ୟକ୍ତ ହେଇଯାଉଛନ୍। ତ ଆମେ ବି ତାର ମାନେ ଚେଷ୍ଟିତ ଅଛୁ। ଆମର କଲେକ୍ଟର ଆଜ୍ଞାଙ୍କନୁ ବି ଛୁଆମାନଙ୍କର ଲାଗି ଜଣା ହେଇଛେ, ସେଥିର୍ ଏପ୍ରୁଭ ହେବାର ଯୋଜନା ଅଛେ। ତାରପରେ ସାନ ଛୁଆ ଯେନ୍ ଅଛନ୍, ପାଇକମାଲ ସେବାଶ୍ରମ ସ୍କୁଲରେ ପଢ଼ବାର ଯୋଜନା ବି କରାହେଇଛେ। ସେ ଛୁଆମାନଙ୍କର ଲାଗି ତାର ମାନେ ସମସ୍ତେ ତାଙ୍କର ପରିବାର, କୀର୍ତ୍ତନ ଜଗତର ସବୁ କଳାକାର, ଆମ ଗ୍ରାମବାସୀ ମଧ୍ୟ ସହଯୋଗ ସହାନୁଭୂତି ଦେଇକରି ଆମେ ଚେଷ୍ଟିତ ଅଛୁ ସେ ଛୁଆମାନଙ୍କର କେନ୍ତା ଉଜ୍ଜଳ ଭବିଷ୍ୟତ ହେବା ବୋଲିକିରି। ତ ଯାହା ବି ହଉ, ମୁଁ ଇହାଦେ ବେଶୀ କହିବାର୍ ଲାଗି ନାଇଁ ଚାହେଁ। ଇହାଦେ ସମସ୍ତଙ୍କର ମତାମତ ଟିକେ ନେମା ଆଉ ଆଗାମୀ ଦିନରେ ସେ କେନ୍ତା କରି ପଡ଼ି ରହିବା, ପଡ଼ି ରହିବା ବେଲେ ପଙ୍ଗୁ କରିଦେମା ତାହାକେ, ପିଟି କରିକିରି ମାରିକରି ନାଇଁ, ଅସ୍ତ୍ର ଦ୍ୱାରା। ତାପରେ ଆମର ତାମିଲମୁଣ୍ଡା କୀର୍ତ୍ତନ ଗାୟିକା ସୁରେନ୍ଦ୍ରୀ ଜାଲ ମହାଶୟଙ୍କୁ ଅନୁରୋଧ କରୁଛୁ, ସେ ତାଙ୍କର ମତାମତ ଦେବେ।
ସମସ୍ତଙ୍କୁ ଥରେ ରାଧେ ରାଧେ, ସମସ୍ତଙ୍କୁ ତ
ଟିକେ ଆଗକେ ଆସନ୍ତୁ, ସେ ଲାଇଟ୍ ନେବାକୁ।
ଆଜ୍ଞା ମାନେ ଯେନ୍ଟା ବି କହୁଛନ୍ ସେଟା ସବୁ ସତ୍ କଥା ଏ। ତ ସବେ ତାକର୍ କଥାକେ ମାନିକି ସବେ ଏକଜୁଟ ହେଇକିରି ଯେନ୍ଟା ବି ଗୁଟେ କର୍ମା, ସବେ ମିଶିକିରି କଲେ ଭଲ୍ ହେତା ବୋଲି ମୋର୍ ଏତ୍କି ମୋର୍ ଆଶା।
ପରେ ପରେ ସଂକୀର୍ତ୍ତନ ପରିଷଦର ସଭାନେତ୍ରୀ ଦେବକୀ ସାହୁ ମହାଶୟାଙ୍କୁ ଅନୁରୋଧ କରୁଛୁ ତାଙ୍କର ମତାମତ ଦେବେ।
ସମସ୍ତଙ୍କୁ ପୁଣି ଥରେ ନମସ୍କାର, ରାଧେଶ୍ୟାମ। ଆଜ୍ଞା ମାନେ ତ ବହୁତ କିଛି କହିଲେନ, ଆଉ ବେଶୀ କିଛି କହିବାକେ ନାଇଁ ପଡ଼େ, ସମସ୍ତେ ଜାଣିଛନ୍ ବି। ଯାହା ବି ହେଲା ବହୁତ ଖରାପ ହେଲା, ଆମର କୀର୍ତ୍ତନ ଜଗତ ଲାଗି ବି ବଦନାମ ହେଲା। ଆଉ ଆମେ ଏଥିର୍ଲାଗି ସମସ୍ତେ ନିଜକେ ନିଜେ ବି ଲଜ୍ଜା ଅନୁଭବ କଲୁ। ଆଉ ଆଜ୍ଞା ମାନେ ଯେନ୍ଟା ବି କହୁଛନ୍ ରାଇଟ୍ କହୁଛନ୍। ଆମେ ଯେହେତୁ ଯୋଡ଼େ ନିନି ମାନେ ଅଛନ୍, ଛୁଆମାନେ ଅଛନ୍, ତାକର ଭବିଷ୍ୟତକେ ଦେଖିକରି ତାକର ଭବିଷ୍ୟତ ଯେନ୍ତା ଅନ୍ଧାର ନାଇଁ ହେବା, ଆମେ ସେନ୍ତା କାମ କର୍ମା। ଆଉ ଯଦି ସେ ମାନେ ଦୀପାଞ୍ଜଳି ଯଦି କୀର୍ତ୍ତନ କରବାର୍ ଲାଗି ଚାହିଁବେ, ନିନି ମାନଙ୍କର ଭବିଷ୍ୟତଟା ନିଶ୍ଚିତ ଭାବରେ ଅନ୍ଧାର ହେବା। କାଁ କରବେ ନିନି ମାନଙ୍କୁ ବହୁତ ଫରକ ପଡ଼ବା, ବହୁତ ବାଧବା। ତ ସେଥିର୍ଲାଗି ଆମର ସମସ୍ତଙ୍କର ସହଯୋଗ ଦରକାର। ଆଉ ସମସ୍ତେ ସହଯୋଗ କରି କରି କାମକେ ଯେନ୍ତା କି ଭଲ୍ ହେବା, ଆମେ ସେଇ ହିସାବ କର୍ମା। ନମସ୍କାର।
ସବୁବେଳେ ରହବା ଆଉ ସବୁବେଳେ ରଖମୁ ବି ତାହାକେ। ଏ ଜିନିଷ ସବୁବେଳେ ଆମେ ପଦକ୍ଷେପ ନେବା ଲାଗି ଆମେ ଯାଉଛୁ। ଆମର ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ୍ୟ ଲୋକକଳା ପରିଷଦ, ଯିଏକି ବାସୁଦେବ ଭଟ୍ଟ ଅଛନ୍ ଆମର ଭୁବନେଶ୍ୱରର, ସାରା ଓଡ଼ିଶାକେ ଆମେ ଏକ କରିକିନି ଦେଖେଇନେମୁ ଆମେ ଯେ କୀର୍ତ୍ତନଟା ଗୋଟେ କାଣା ଜିନିଷ। କୀର୍ତ୍ତନଟା ପହଲା ଥିଲା, ପଛେ ସବୁ ବାହାରିଛି। କୀର୍ତ୍ତନଟା ଆଗେ, ତାପରେ ପାଲା ପୁଲି ଯାହା ଯାହା ବାହାରି ବାହାରି ସବୁ ରଙ୍ଗୀନ କୀର୍ତ୍ତନ ସବୁ ବାହାରି, ଯାହା ଯାହା ବି ବାହାରି ସବୁ ପଛେ କୀର୍ତ୍ତନଟା ମୂଳ ଏ। ଆର୍ ଏତେ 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 ଶୁଦ୍ଧ ଥିଲା, ତାହାକେ ଇହାଦେ ଏତ୍କି କେଚକେଚା ହେଲାନ କୀର୍ତ୍ତନଟା ଯେ ଶୁଣବାର୍ ଲାଗି ଲାଜ ଲାଗୁଛି। ଏବେ ଗୋଟେ ମୁଁ ଦେଖିଲି କୁଶଲପୁରୀ ଆଉ ଗୋଟେ କାଁ ନାଁ ଯେ କୃଷ୍ଣଗୁରୁ ଆଜ୍ଞା, ମୋବାଇଲ ମୋବାଇଲ ମାନେ ଭାଙ୍ଗି ନେବେ, ହେତ୍କି କଦର୍ଯ୍ୟ ପୁରା। କାଣା ହଉଛି ମାନେ ମୁଣ୍ଡ ମାନେ କି ନାଇଁ ଜାନି। ଟିକେ ବୁଝୁନ୍, ଭକ୍ତି ଜିନିଷଟା କାଣା ହେ। ଲୋକ ଆମର ସମାଜରେ କେନ୍ତା କଳୁଷିତ ହେବାର୍ ଯାଉଛେ, ତାର ରକ୍ଷା ମିଳିବାର ଲାଗି ହେଲେ ଏକମାତ୍ର ପଦ ସମସ୍ତେ ରେଡ଼ି ହେମା ଯେ ଯଦି କିଛି ଭୁଲ ଦେଖଲା ଆମର ଆଜ୍ଞା ଆସି ଜଣେ ହୁଡ଼ି ନେବା ଆଜ୍ଞା ଆମର ପେଣ୍ଡାଲ ଉପରେ ଯେ ଆମେ ଦେଖୁଥିମା। ଆମର ମା ଭଉଣୀ ମା କିଏ ଦେଖବା? ମଦ ପିକିରି ଜଣେ କୀର୍ତ୍ତନ ହେବା ଆଉ ହୁଡ଼ବା ଯେ କିଏ ଶୁଣବା? ଆମର ମା ଭଉଣୀ ଶୁଣବେ, ଆମେ ଶୁଣମା। ଆମର ଗାଁ ଲୋକ ଆମେ ଯଦି ଉତ୍ତପ୍ତ ହେଲା, ଆମେ ବାହାରିଲା ମାନେ କୀର୍ତ୍ତନ କାଣା କରବା କି କୃଷ୍ଣଗୁରୁ କାଣା କରବା କି ପାଲା କାଣା କରବା? ଆମେ ମାନେ ଟିକେ ସତର୍କ ହେବା କଥା। ସମସ୍ତେ ମିଶିକିରି ଯେନ୍ଟା ବିଷୟ ନେମା ସେଟା ହିଁ ରଖୁଛୁ। ନମସ୍କାର।
ନମସ୍ତେ। ମୁଇଁ ଆଜି ଗାୟିକାମାନଙ୍କୁ ଏବଂ ଗାୟକମାନଙ୍କୁ ସମସ୍ତଙ୍କୁ ଚାହିଁକରି କହୁଛେଁ ଯେ ଆମର ଦୀପାଞ୍ଜଳି ଦାସ ଯେନ୍ ଭୁଲଟା କରିଛନ୍, ଭୁଲ କରିକି ବି ଭଲ କରିଛନ୍ ବୋଲିକି ଫେର ଆମର ପାଖକେ ଆଇଛନ୍ ବୋଲି ଶୁଣାଯାଉଛେ। ଆର୍ ଆମର ଭାଇମାନେ, ଗ୍ରାମବାସୀ ଭାଇମାନେ କହୁଛନ୍ ଆମେ ତ ନାଇଁ ଦେଖି କିମ୍ବା ନାଇଁ ଶୁଣି, ଏଇଟା ଫାଷ୍ଟ ମୁଇଁ ଶୁଣୁଛେ। ତ ଏଇ ଜାଗାରେ ସେ ଭଉଣୀକୁ ଆମେ କୌଣସି ପ୍ରକାର ଧମକ ଚମକ ଦେବାର ଆମର ଅଧିକାର ନାହିଁ। ଆମର ଉପରେ ଫେର କାନୁନ ଅଛି, ଆଇନର ବଶବର୍ତ୍ତୀ ସମସ୍ତେ ଆମେ। ତ ଦୁଇଟା ପ୍ରତିଭା ଅଛନ୍ ଆମର ତାଙ୍କର ଲେଡିଜ ଜଗତର ତ
ସଭାପତି। ସଭାପତି।
ଆମ ତାମିମୁଣ୍ଡା ଗାୟିକା ଆଉ ପିପିଲିପାଲି ଗାୟିକା। ତ ସେ ଭଉଣୀମାନେ ଯଦି ଚାହିଁବେ ନିଶ୍ଚିତ ଭାବରେ ଆମର ମାରଣ ଅସ୍ତ୍ର ଆମେ ପ୍ରେରଣା କର୍ମା। କାହିଁ କର୍ମା? ସେ ଭଉଣୀମାନଙ୍କୁ ତାଙ୍କର ଲେଡିସ୍ ଗାୟକ ସମସ୍ତଙ୍କୁ କହିଛନ୍ ଯେ ତାଙ୍କର ସାଙ୍ଗେ କୀର୍ତ୍ତନ କେହି ହିଁ ନା କର। ସମସ୍ତେ ତାଙ୍କର କଥା ଯଦି ପାଳନ କରିବେ, ନିଶ୍ଚିତ ଭାବରେ ସେ ଭଉଣୀ ତାର ଭୁଲଟା ନିଜେ ସ୍ୱୀକାର କରିବେ। 2 ନମ୍ବର କଥା ହେଲା, ଯେକୌଣସି ଆମର ଓଡ଼ିଶାବାସୀ, ଆମର ପଶ୍ଚିମ ଓଡ଼ିଶାର କିମ୍ବା ଛତିଶଗଡ଼ ବି, ଆମେ ଯେତେ ଦୂର ନାଚି ଯାଉଛୁ, ଛତିଶଗଡ଼ ଯାଉଛୁ, ଆଡ଼େ କୋରାପୁଟ ଲାଷ୍ଟ, ତାମାନେ ଆନ୍ଧ୍ର ବର୍ଡର ବି ଯାଉଛୁ, ପୂର୍ବ ଓଡ଼ିଶା ବି ଆମେ ବି ଯାଉଛୁ, ଏ ଭଉଣୀମାନେ ବି ଯାଉଛନ୍। ଯେନ୍ ଗାଁ ତାହାକେ ସିଙ୍ଗଲ ବି ଡାକିଦେଲା, 2 ନମ୍ବର ଥର ଆମର ଲେଡିସ୍ ଗାୟକ ସେଇ ଜାଗାରେ ପାଦ ଦେବାର କଥା ନୁହେଁ। ଏ କଥା ଯଦି ରାଜି ତ ଆମେ ଆକ୍ସନ ନେଇପାରମା। ରାଜି କି ନାଇଁ? ତମେ ଠାରିକି କୁହ। ଇଆଡ଼େ ଆସ, ଲାଇନ୍କେ ଆସ।
ଦେଖୁନ୍ ଆଜ୍ଞା, ଯେନ୍ଟା କହୁଛନ୍ ଠିକ୍ କହୁଛନ୍, ଆଉ ଆମେ ବି ସେଥିରେ ଏକମତ ଅଛୁଁ। ଯେନ୍ ବି ଆମର ଲେଡ଼ିସ୍ ଗାୟକ ଗାୟିକା ମାନେ ଗାୟିକା ମାନେ ଅଛନ୍, ଦୀପାନ୍ଜଲି ଦାସ ସାଙ୍ଗେ କିଏ କୀର୍ତ୍ତନ ନାଇଁ କରବା କଥା। ଯଦି ମାନେ ସିଙ୍ଗିଲ୍ କେନ୍ ଗାଁକେ ଡାକଲେ, ସେ ଗାଁକେ ଆମର ଲେଡ଼ିସ୍ ଗାୟକ ମାନେ ଗାୟିକା ମାନେ ନାଇଁ ଯିବାର କଥା। ଆଉ ଏଇଟା ପୁରା ସତ୍ କଥା ଏ। କାଁ ବୋଲେ ଆମର କୀର୍ତ୍ତନ ଜଗତ ଲାଗି ବହୁତ ବହୁତ ବଡ଼ ବଦନାମଟେ ହେଇଛେ। ତ ଆମେ ବି ଏଥିରେ ଏକମତ ଅଛୁ। କେନ୍ସି ଗାୟିକା ମାନେ ଯେତିକି ବି ଅଛନ୍, ସମସ୍ତଙ୍କୁ ଆମର ତରଫରୁ, ଆମେ ଯେହେତୁ ଜାଗାରେ ଉପସ୍ଥିତ ଅଛୁ, ଆମର ତରଫରୁ ସମସ୍ତଙ୍କୁ ମାନେ ରିକ୍ୱେଷ୍ଟ କରାହଉଛେ ଯେ କେହି ବି କୀର୍ତ୍ତନ ନାଇଁ କରବେ। ମୁଇଁ ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ, ମୁଇଁ ବି ନିଜେ ଚେଷ୍ଟା କରିଥିଲି ଯେ ତାହାକେ ଫୋନ୍ ବି କରିଥିଲି ଦୀପାଞ୍ଜଳିକେ ଯେ ତୋର ଛୁଆମାନଙ୍କର ପାଖକେ ଆ, ସେ ମନୁଷ୍ୟକେ ଛାଡ଼ିନି ବୋଲିକରି। ସେ କିନ୍ତୁ କୌଣସିରେ ରାଜି ନାଇଁ ହେଲା। ତ ଯଦି ସେ ତାର ମନୁଷ୍ୟକେ ଛାଡ଼ି ନାଇଁ ପାରେ, ତ ଛୁଆମାନେ କେତେବେଳେ ବି ଏକ୍ସପେକ୍ଟ ନାଇଁ କରନ୍, ତାହାକେ ମା ବୋଲି ସେ ଗ୍ରହଣ କରି ନାଇଁ ପାରନ୍। ତ ତାଙ୍କର ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବା, ଆମେ ନାଇଁ ଚାହିଁବାର ଛୁଆଙ୍କର ଭବିଷ୍ୟତ ନଷ୍ଟ ହେବ ବୋଲିକରି। ସମସ୍ତଙ୍କ ଗାୟିକାମାନଙ୍କୁ ମୋର ଅନୁରୋଧ ହେ, ରିକ୍ୱେଷ୍ଟ ହେ ଯେ କେହି ବି ଦୀପାନ୍ଜଲି ସାଙ୍ଗେ କୀର୍ତ୍ତନ ନାଇଁ କରବେ। ଏତିକି ମୁଇଁ ସମସ୍ତଙ୍କୁ ନିବେଦନ କରୁଛୁ ଆମେ।
ଆଉ ଗୋଟେ କଥା, ଆମେ ଛୁଆମାନଙ୍କ ଲାଗି କାଣା ସହଯୋଗ କରିପାରମା? ଛୋଟରୁ ତାମାନେ କ୍ଷୁଦ୍ରତମରୁ ଆମ ମହାନଦୀର ସୃଷ୍ଟି ହେଇଛି ଯେ କାଣା କରିପାରମା? ଦେଖୁନ୍, ତାଙ୍କ ରାସ୍ତାଟା କହିଦେଉଛେ। ଆପଣ 100ଟା ପ୍ରୋଗ୍ରାମ ନାଚିଲେ ଯେ ସେ ଜାଗାରେ ଆପଣ ଯଦି ଗୋଟେ ପ୍ରୋଗ୍ରାମରେ 10 10 ଦେଲେ କେତେ ଟଙ୍କା ହେଲା? ତ ସେ ଛୁଆମାନଙ୍କ ଲାଗି ହେନ୍ତା କିଛି ଗୋଟେ ଆମେ ଯଦି ସମସ୍ତେ କୀର୍ତ୍ତନିଆ ମାନେ ସହଯୋଗ କର୍ମା, ନିଶ୍ଚିତ ଭାବେ ଛୁଆମାନଙ୍କର ଉଜ୍ଜଳ ହେବା। ତ ଏଇଟା କରିପାରମା କି ନାଇଁ?
କରିପାରମା, କେନ୍ତା କରିପାରମା?
ତ ଠିକ ଅଛି, ମୁଁ ମୋର ବକ୍ତବ୍ୟଟା ଏଇଟାକେ ସ୍ଥଗିତ ରଖୁଛି।